ଗୁପଚୁପ ପ୍ରସ୍ତୁତ ହେଇଗଲା। ଚାଲ ଟେଷ୍ଟ କରିବା କେମିତି କ'ଣ ହେଇଛି, ଟେଷ୍ଟ କରିବା। ଫାଷ୍ଟ ବଡ଼ ବଡ଼ ଖାଇବା, ଛୋଟ ଛୋଟ ଖାଇବା। ଫାଷ୍ଟ ବଡ଼ ବଡ଼ ଜିନିଷ ଗୁପଚୁପଟା ଖାଇବା, ଦେଖିବା କେମିତି କ'ଣ ହେଇଛି। ଘରେ ଆଜି ଗୁପଚୁପ ପ୍ରସ୍ତୁତ ହେଉଛି। ଆଉ ଗୁପଚୁପ ପାଇଁ ଆମେ ସବୁ ଆଳୁ ଫାଷ୍ଟ ସିଟି ମାରିଦେଇଛେ, ଆଉ ଏପଟେ ଗୁପଚୁପ ଛଣା ଯାଉଛି। ଆଉ ତେଲ ତ ଗରମ ଅଲରେଡ଼ି ହେଇଗଲାଣି। ଆହୁରି ଯେତିକି ଛଣା ଯାଇଛି, ଆଳୁ ଛଣା ଯାଉଛି। ଫାଷ୍ଟ ଗୁପଚୁପଟା ଛାଣି ଦେଉଛି, ଆଳୁଟାକୁ ସିଟି ମରା ହେଇଯାଇଛି। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ ଗୁପଚୁପ କେତେ ସୁନ୍ଦର ଫୁଲି ଯାଉଛି। କାହିଁକି ଏଟା ବାହାରେ ଖାଇବା, ସେଥିପାଇଁ ଘରେ ପ୍ରସ୍ତୁତ କରିଦେଲେ ଗୁପଚୁପ। ରଜା ପୁଅ, ରଜା ପୁଅ। ଦେଖନ୍ତୁ କେମିତି ସୁନ୍ଦର ଫୁଲି ଯାଉଛି। ଆମେ ଏବେ ଓନ୍ଲି 20ଟା କରିବା, 10 10ଟା ଖାଇବା ପାଇଁ, ବେଶୀ କରିବାନି, କାରଣ ପୁଣି ଏବେ ଟାଇମ୍ ହେଲାଣି 10ଟା ହେଲାଣି, ପୁଣି ଖାଇବାକୁ ପଡ଼ିବ, ପୁଣି ରୁଟି କରିବାକୁ ପଡ଼ିବ। ସେଥିପାଇଁ 10ଟା ପ୍ରସ୍ତୁତ କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16ଟା, ଆଉ 4ଟା କରିବା ଓନ୍ଲି, କାରଣ 20ଟା ବହୁତ। ପୁଣି ଆଉ ଅଲଗା ଦିନ ପୁଣି କରିବା, ଅଳ୍ପ କଲେ ଭଲ, ବେଶୀ ଖାଇବା ଭଲ ନୁହେଁ ନା ଜିନିଷଟା। ଆଉ ସେଥିପାଇଁ 20ଟା, ଜଷ୍ଟ 20ଟା କରିବା, ସାଢ଼େ 10ଟା, 9:45। ବେଶୀ କଲେ ଭଲ ଲାଗିବନି, ଅଳ୍ପ କରି ଜିନିଷ, ସବୁ ଜିନିଷ ଅଳ୍ପ କଲେ ଭଲ, ବେଶୀ ହେଇଗଲେ ଭଲ ଲାଗିବନି। ରଜା ପୁଅ, ରଜା ପୁଅ କୋଉଠାରେ? ବାସ୍, ଆହୁରି ଏତିକି ଅଛି। ବହୁତ ପ୍ୟାକେଟ୍ ନେଇ ଆସିଲି, ପ୍ୟାକେଟ୍ଟା ଓନ୍ଲି 40 ଟଙ୍କା ପଡ଼ୁଥିଲା। ଆଉ ପୁଣି ଅଲଗା ଦିନ ପୁଣି କରିବୁ। ଆଉ ଥାଉ। ଦେଖନ୍ତୁ, ପ୍ରସ୍ତୁତ ହେଲା 20ଟା, ତ 20ଟା ଗୁପଚୁପ। ଆଉ ଏବେ ଖଟା ପାଣି ପୁରା ରେଡ଼ି ହେଇଗଲା। ଖଟା ପାଣି ଏବେ ଘର ପାଖରୁ ଆସିଥିଲା, କୁଟା ଖଟା ଆସିଥିଲା, ଏଇଟା ଅଛି। ତା ଦେହରେ ଆମେ ପକେଇବା ମସଲା ପକେଇବା। ଦେଖନ୍ତୁ, ଏଇଟା ହେଲା ଜଲଜିରା ପାଉଡ଼ର। ଜଲଜିରା ପାଉଡ଼ର ଅଳ୍ପ ପକେଇବା। ଜଲଜିରା ପାଉଡ଼ର ପକେଇଲେ ତାପରେ ପାଣିପୁରୀ ମସଲା, ଦେଖନ୍ତୁ ପାଣିପୁରୀ ମସଲା ଏଇଟା ପକେଇବା ଟିକେ। ପାଣିପୁରୀ ମସଲା, ପାଣିପୁରୀ ମସଲା ପକେଇଲେ, ପାଣିପୁରୀ ମସଲା ପକେଇଲେ ଏଇଟା ହେଲା ବିଟ୍ ଲୁଣ। ବିଟ୍ ଲୁଣ ପକେଇବା। ବିଟ୍ ଲୁଣ ପକେଇଲେ ଏଇଟା ହେଲା ଆମର ଚାଟ୍ ମସଲା। ଚାଟ୍ ମସଲା ବି ଟିକେ ଅଳ୍ପ ଟିକେ ପକେଇବା। ଚାଟ୍ ମସଲା ଅଳ୍ପ ପକେଇଲେ ସବୁ ତ ଯାହା ବି ହେଲେ ଲଙ୍କା ଗୋଟେ ନ ପକେଇଲେ, ନ ଦଳିଲେ ସବୁ ଜିନିଷରେ ଟିକେ ଭଲ ଲାଗିବନି। ସେଥିପାଇଁ ଲଙ୍କା ଗୋଟେ ପକେଇବା, ଲଙ୍କା ଗୋଟେ ପକେଇବା। ତାପରେ ପାଣିଟା ପ୍ରସ୍ତୁତ କରିବୁ, ତାପରେ ଅଲଗା ଜିନିଷ ପ୍ରସ୍ତୁତ କରିବା। ତାପରେ ଆଳୁ ପ୍ରସ୍ତୁତ କରିବା। ଆଳୁ ତ ସିଟି ମରା ହେଇଛି। ରଜା ଝିଅ, ରଜା ଝିଅ କୋଉଟାରେ ଗୁଣ କମ। ବାସ୍।
ଆଉ ଟିକେ ପାଣି ଟିକେ ଏଡ଼୍ କରିବା,
ହଁ, ଭଲ।
ଟିକେ ଗରମ ମସଲା ଟିକେ ପକେଇଦେବା।
ବସିଛି ଆଉ।
କୁକୁର ବୁଲୁଛି। ଦେଖିବା, ଟିକେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ବହୁତ ସୁନ୍ଦର ହେଇଛି। ଟିକେ ଆଉ ଟିକେ ଖଟା ହେଇଗଲା, ଟିକେ ପାଣି ମିଶାଇଦେବା ଅଳ୍ପ ଟିକେ। ତାପରେ ଆମେ ଆଳୁ ରେଡ଼ି କରିଦେବା।
ପୁରା ରାଗି ହେଇଗଲ।
ଆଳୁ ଦୁଇଟା ସିଟି ମରା ହେଇଛି, ଦୁଇଟା ଆଳୁ ସିଟି ମରା ହେଇଛି।
କାଲି ସକାଳୁ
ଗୁପଚୁପ ପ୍ରସ୍ତୁତ ହେଇଗଲା। ଚାଲ ଟେଷ୍ଟ କରିବା କେମିତି କ'ଣ ହେଇଛି, ଟେଷ୍ଟ କରିବା। ଫାଷ୍ଟ ବଡ଼ ବଡ଼ ଖାଇବା, ଛୋଟ ଛୋଟ ଖାଇବା, ଫାଷ୍ଟ ବଡ଼ ବଡ଼ ଜିନିଷ ଗୁପଚୁପଟା ଖାଇବା, ଦେଖିବା କେମିତି କ'ଣ ହେଇଛି। ପୁରା ଟେଷ୍ଟି। ଆମେ ସବୁ ଖାଇଦେବା, ତାପରେ ଦେଖିବା କ'ଣ ହେଇଛି। ଘରେ ବନେଇ ଖାଆନ୍ତୁ, କାହିଁ ବେକାରଟା ବାହାରେ ଖାଇବେ? ଘରେ ବନେଇ ଖାଇବା ଭଲ। ଭଲ ପାଣି ଦେବେ, ଭଲ ତେନ୍ତୁଳି, ଭଲ ସବୁ ଦେବେ, କାରଣ ବାହାରେ
ପାପ ଛଣା ପକାଉଛ, ପାପ ଛଣା ପକାଉଛ।
ହୁଁ।
ଶୀତ ଲାଗୁଛି, ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି। ପାଣି ପଡୁନି କି? ଫଟୋ ପଳେଇ ଖଟା କରିଦେଇଛ ନା କଣ?
ନା ମ।
ପାଟିଟା କରୁଛ, ପାଟିଟା କରୁଛ, ପାଟିଟା କର।
ପାଟିଟା ନ କଲେ ଭଲ ଲାଗିବନି।
ମତେ ପାଟିଟା ଖାଇତେ ହେଉନି, ପାଟିଟା କରିଦେଇଛ। ହଁ, ତମେ ପୁରେଇକି ଦେଇଦିଅ ଆଳୁ, ମୋ ହାତ ଧୁଣି ଗୋଟେ ପୁରେଇକି ଦିଅ କଣ।
ଦେଖନ୍ତୁ, ସନ୍ଧ୍ୟା ପରେ ଆମର ଖିଆ ହୋଇ ସରିଲା ତ ଗୁପଚୁପ। ଏବେ ରୁଟି ହେଇଛି, ରୁଟି ଭଜା ଆଉ ଆମ୍ବ।
ମୁଁ ଦିଟା ଖାଇବି।
ଖାଅ,
ସେଦିନ ତମେ ଖାଇ ବାଳ ବାନ୍ତି ହେଲା, ଥାଉ, ମୋର ଦିଟା ଥାଉ।
ଆମ୍ବ ଅଛି ଆଉ ଏବେ ଖାଇଦେବା।
ଗରମ।
ଗରମ ଅଛି।
କେତେ ଜୋର ପକେଇଲ?
ସୋରିଷଟା ଭଲ ଜିନିଷ,
ଥାଉ ଥାଉ।
ସୋରିଷଟା ଭଲ ଜିନିଷଟା, ବୁଝିଲ ନା?
ଥାଉ। ତମେ କେଁ ଖାଲି ବାନ୍ତି ହେଲା।
ଏଟା ଗରମ।
ଖାଇବା ହେଇଛି, ଖାଇଦେବା, କାରଣ ରାତି 11:30 ହେଲାଣି। ଖାଇସାରିଲା ପରେ ଧୁଆ ଧୁଇ ସେ କରିବ। କଚଡ଼ା ପକାଉଛି, ସପ୍ତାହ ହେଲା ପକା ହେଇନି, ତ ପକେଇବାକୁ ପଡ଼ିବ। ପୁଣି ଆହୁରି ଘର ଟିକେ ପୋଛିବାକୁ ପଡ଼ିବ, ବହୁତ କାମ।
କାଲି
ହଁ, କଚଡ଼ା ପକେଇବାକୁ ପଡ଼ିବ। ଖାଇଦେବା ତାପରେ। ଥିଲା ରବିବାର, ସେଥିପାଇଁ ଆମେ ଲେଟ୍ରେ ଆଜି ଉଠିଲୁ। ଆଉ ଉଠିଲା ପରେ ଦେଖନ୍ତୁ, ଆମ ଘରେ ଡାଳିମ୍ବ ଅଛି, ସେଥିପାଇଁ ଯେଉଁ ଫଳ ସବୁ ଅଛି, ଫଳକୁ ଜୁସ୍ କରି, କାରଣ ଖଟା ଲାଗୁଛି ଟିକେ, ସେଥିପାଇଁ ଜୁସ୍ କରି ପିଇବା। ଡାଳିମ୍ବ ଅଛି, ଆମ୍ବ।
ଏଇଟା ଆମ୍ବ ଦେଖନ୍ତୁ, ଏଇଟା ଆମର ଆମ୍ବ ମିଳୁଛି।
ହଁ, ମିଳୁଛି। ତ ଆମ୍ବ ମିଳୁନି ନା କ'ଣ? ସବୁ ମିଳୁଛି।
ଏଇଟା ହଁ, ଏ ଓଡ଼ିଶାରେ କଣ ଆଜ୍ଞା ଆମ୍ବ ମିଳୁଛି?
ଆଉ ଡାଳିମ୍ବକୁ ଚାଲନ୍ତୁ କରିବା
ବାସୁଛି ବଢ଼ିଆ। ଜୁସ୍।
ଜୁସ୍ କରିବା। ଆର ଗୋଟେ ଅଛି। ଫାଷ୍ଟ ଡାଳିମ୍ବଟାକୁ, ଡାଳିମ୍ବ କେମିତି କ'ଣ କଟା ହୁଏ ଦେଖିବା ପାଇଁ। ଡାଳିମ୍ବକୁ ଫାଷ୍ଟ
ଚାମଚ ଦେନି।
ଛାଡ଼ିଦେବେ, ମୁଣ୍ଡି ଦି ପଟ ଦି ସାଇଡ଼ରୁ କାଟିଦେବେ।
ଓଇ, ଚାମଚ ଦେନି। ଓଇ।
ଏବେ ପୁରା ବାହାରିଯିବ।
ହେଲା, ଚାମଚ ଦେନି।
ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବାହାରିଗଲା, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଚାମଚ କାହିଁ ନାହିଁ କାହିଁ? ଏବେ ଛଡ଼େଇବା ପାଇଁ ଡାଳିମ୍ବ ଛଡ଼େଇବା କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଚାରିପଟୁ ଚାରି ସାଇଡ଼୍ କାଟିଦେଲେ ଡାଳିମ୍ବ ଛଡ଼େଇବା ପାଇଁ କିଛି ପ୍ରୋବ୍ଲେମ୍, ସାଙ୍ଗେ ସାଙ୍ଗେ ବାହାରିଯିବ।
ଏମିତି ଯୋଉ କାଟନ୍ତି।
ଡାଳିମ୍ବକୁ ସବୁ ଭଲସେ ବାହାର କରିଦେଲେ ବି ସାଙ୍ଗେ ସାଙ୍ଗେ। ତାପରେ ଆମେ ଧୋଇଦେବା ଭଲସେ ତାକୁ, ଧୋଇ ଡାଳିମ୍ବଟା ଧୋଇଦେବା ଭଲସେ। ଡାଳିମ୍ବଟା ଭଲସେ ଧୋଇଦେବା। ଭଲସେ ଧୋଇଦେଲେ ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଭଲସେ ବି ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ଟିକେ ପାଣି ଦେବା, ଅଳ୍ପ, ଜଷ୍ଟ ଅଳ୍ପ ଟିକେ ପାଣି ଦେବା। ଅଳ୍ପ ଟିକେ ଚିନି ପକେଇବା, ଅଳ୍ପ ଜଷ୍ଟ ପକେଇବେ, ଅଳ୍ପ ଟିକେ ଚିନି ପକେଇବେ। ଆଉ ବିଟ୍ ଲୁଣ ପକେଇବା। ବିଟ୍ ଲୁଣଟା କୁଆଡ଼େ ଗଲା? ବ୍ଲାକ୍ ସଲ୍ଟ ଅଳ୍ପ ଟିକେ ପକେଇବା। ବ୍ଲାକ୍ ସଲ୍ଟ ଅଳ୍ପ ପକେଇବା। ଚାଲନ୍ତୁ ଯିବା, ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ସେକେଣ୍ଡରେ ହେଇଗଲା। ଆମେ ଏବେ ଗ୍ଲାସ୍କୁ ବାହାର କରିବ। ଗ୍ଲାସ୍ ଗୋଟେ ଦିଅ, ସେଟା ପିଇଦେଲ ପାଣିଟା।
ଖାଇବା।
ପିଇ ଦଉନୁ। କାଳିଆ କଣ ମାରିଲେ?
ଖାଲି କପରେ ଭେଦିଲା ଏମିତି ଦେଖାଯାଉଛି।
ଆଁ?
କପରେ ଭେଦିଲା ଏମିତି ଦେଖାଯାଉଛି।
ଦେଖନ୍ତୁ, ପୁରା ହେଇଗଲା ଏବେ। ଗ୍ରାଇଣ୍ଡିଙ୍ଗ ହେଲା ପରେ ଆମେ ଏବେ ଆମର ଚା ଛଙ୍କାକୁ ବାହାର କରିଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଡାଳିମ୍ବ ଜୁସ୍ ହେଇଗଲା। ଆଉ ଚାଲନ୍ତୁ ପିଇକି ଦେଖିବା କେମିତି କ'ଣ ଟେଷ୍ଟ, କେମିତି କ'ଣ ହେଇଛି।
ଜୁସ୍।
ଆଉ ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ଜୁସ୍ ପିଆ ସରିଗଲା। ଆଉ ଏବେ ପୁଣି ରବିବାର, ପୁଣି ରୋଷେଇବାସ କ'ଣ କରିବ ସନ୍ଧ୍ୟା ତାର କରିବ। ଆଉ ଚିକେନ୍ ଫିକେନ୍ ହେବ କି ମାଛ ହେବ କ'ଣ ଦେଖିବା, ଭାବିନା। 10ଟା ହେଇଗଲାଣି ଅଲରେଡ଼ି ଉଠିଲା ବେଳକୁ। ଆଉ ଚାଲନ୍ତୁ ଯିବା, ଆଜି ବ୍ଲଗ୍ସ ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଯେମିତି ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।